ବର୍ତ୍ତମାନ ଯେଉଁ ସରକାର 4 ମାସ ହେଲେ ମଧ୍ୟ ମାନେ ନିଜ ଉପରୁ ରେସ୍ପନ୍ସିବିଲିଟିକୁ ଏଡ଼େଇ ଦେଇପାରିବା ନାହିଁ। ଏଇଟା ସରକାରଙ୍କର ଗୋଟେ ଉତ୍ତରଦାୟିତ୍ୱ। କେଉଁ ପରିସ୍ଥିତିରେ ସେ ଲୋକମାନେ ଏଭଳି ଅଖାଦ୍ୟ ଖାଇବାକୁ ବାଧ୍ୟ ହେଲେ, ସେମାନଙ୍କ ପାଖରେ ପ୍ରକୃତରେ ଖାଦ୍ୟଶସ୍ୟ ଥିଲା କି ନାହିଁ, ତାର ଗୋଟେ ପ୍ରପର ଇନକ୍ୱାରି ହେବା ଦରକାର। ହାଇ ଲେଭେଲ୍ ଟିମ୍ ସେଠି ଯାଇ ଇନକ୍ୱାରି କରନ୍ତୁ। ଆବଶ୍ୟକ ପଡ଼ିଲେ ଗୋଟେ ଅଲ୍ ପାର୍ଟି କମିଟି ମଧ୍ୟ ସେଠିକି ଯାଉ, ତାର ପ୍ରପର ଇନକ୍ୱାରି କରାଯାଉ। ତେଣୁ ଏ କଥା ପ୍ରତି ସମୟରେ ଆମେ ଦେଖୁଛେ, ଯିଏ ସରକାର ବଦଳିଲେ ମଧ୍ୟ ଲୋକଙ୍କର ଅବସ୍ଥାରେ କୌଣସି ପରିବର୍ତ୍ତନ ଘଟୁନାହିଁ। ଏଇଟା ହେଲା ଆମ ପାଇଁ ସବୁଠୁ ଦୁର୍ଭାଗ୍ୟଜନକ ସ୍ଥିତି। ତେଣୁ କୌଣସି ହାଲକା ଷ୍ଟେଟମେଣ୍ଟ ଦେଇକି ସେ ବିରୋଧୀ ହୁଅନ୍ତୁ ବା ଶାସକ ଦଳ ହୁଅନ୍ତୁ, ନିଜର ଉତ୍ତରଦାୟିତ୍ୱକୁ କେହି ଏଡ଼େଇ ଦେବା ଉଚିତ। ଏଇ କଥାଟିକୁ ଅନ୍ୟାନ୍ୟ ପ୍ରସଙ୍ଗ ଭଳିକି ହାଲକା ଭାବରେ ୟାକୁ ଏଡ଼େଇ ଦେବା ଉଚିତ ନୁହେଁ। ଏଇଟା ଓଡ଼ିଶାର ଛବିକୁ ବାହାରେ ଖରାପ କରୁଛି। ଯେଉଁ କଥା ଲୋକ ଭୁଲି ଯାଇଥିଲେ, ଯେଉଁ ଅନୁନ୍ନତ ଅଞ୍ଚଳ ରାୟଗଡ଼ାକୁ କୁହାଯାଉଥିଲା, କୋରାପୁଟକୁ କୁହାଯାଉଥିଲା, ସେ କଳାହାଣ୍ଡିକୁ କୁହାଯାଉଥିଲା, ସେ ଛବି ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଏବଂ ସେ ଛବି ବର୍ତ୍ତମାନ ଯେତେବେଳେ ଜାତୀୟ ଗଣମାଧ୍ୟମରେ ଏ କଥା ଆସୁଛି ଯେ 2024 ମସିହାରେ ଲୋକ ଆମ୍ବ ଟାକୁଆ ଖାଇକି ପ୍ରାଣ ହରାଉଛନ୍ତି ଆଦିବାସୀ ବହୁଳ ଅଞ୍ଚଳରେ, ଏଇଟା ଓଡ଼ିଶାର ଛବିକୁ ବାହାରେ ଖରାପ କରୁଛି। ସେ ଦୃଷ୍ଟିରୁ ସରକାର ୟାକୁ ଗମ୍ଭୀରତାର ସହ ଗ୍ରହଣ କରିବା ଦରକାର ଏବଂ ପ୍ରକୃତରେ କେଉଁ କଣ୍ଡିସନ, କେଉଁ ପରିସ୍ଥିତି ସେମାନଙ୍କୁ ବାଧ୍ୟ କରିଛି ଏଭଳି ଅଖାଦ୍ୟ ଖାଇବା ପାଇଁ, ତା ଉପରେ ଇନକ୍ୱାରି କରିକି ଲୋକଙ୍କୁ ଜଣାନ୍ତୁ ଏବଂ ବିଧାନସଭାର ଆଗାମୀ ଅଧିବେଶନରେ ସରକାର ଆ ଉପରେ ଏକ ରିପୋର୍ଟ ରଖନ୍ତୁ।